ଓଡ଼ିଶା ସରକାରଙ୍କର ନିୟମ ଅନୁଯାୟୀ କମ୍ ସଂଖ୍ୟକ ପିଲା ଥିବା ବିଦ୍ୟାଳୟମାନଙ୍କୁ 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟମାନଙ୍କରେ ସ୍ଥାନାନ୍ତର କରାଯିବାର ଯୋଜନା କରାଯାଇଛି। ଏଣୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କୁ ବନ୍ଦ କରାଯାଇଛି। ଇତିମଧ୍ୟରେ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 79 ପ୍ରାଥମିକ ବିଦ୍ୟାଳୟର BRCC ABO sir ତାଲା ପକାଇବା ପରେ ଉକ୍ତ ବିଦ୍ୟାଳୟର ଗ୍ରାମବାସୀମାନେ ଆସି ବିଦ୍ୟାଳୟ ସ୍ଥାନାନ୍ତର କରିବାକୁ ମନା କରିଥିଲେ। ବିଦ୍ୟାଳୟରେ କୁନି କୁନି ପିଲାମାନେ ଥିବାରୁ MV 79 ଜଳସେଚନ ପ୍ରକଳ୍ପ ବିଦ୍ୟାଳୟଟି 2 କିଲୋମିଟର ଦୂରରେ ଥିବାରୁ ବିଦ୍ୟାଳୟରେ ପିଲାକୁ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମବାସୀ, ଅଭିଭାବକ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟକୁ ଆସିବାକୁ ହେଲେ ଜାତୀୟ ରାଜପଥ ଦେଇ ଆସିବାକୁ ପଡ଼େ ଏବଂ ରାଜପଥରେ ପ୍ରତ୍ୟେକ ଦିନ ଅଧିକ ସଂଖ୍ୟକ ସଡ଼କ ଦୁର୍ଘଟଣା ଘଟୁଥିବାରୁ ପିଲାଙ୍କୁ ଛାଡ଼ିବାକୁ ଅସୁବିଧା ହେବ ବୋଲି ଅଭିଭାବକମାନେ ଏକ ଆବେଦନ ପତ୍ର ଯୋଗେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରି ଆସିଥିଲେ। ବିଦ୍ୟାଳୟରେ ତାଲା ପକାଇବାର କିଛି ମୁହୂର୍ତ୍ତ ପରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ମାନସ କୁମାର ଜେନା ପହଞ୍ଚି ଗ୍ରାମବାସୀ, ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ମାନସ କୁମାର ଜେନା ଗ୍ରାମବାସୀ, ଅଭିଭାବକମାନଙ୍କୁ ବିଦ୍ୟାଳୟରେ ଦିନେ ଦୁଇ ଦିନ ଭିତରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରାଇଲେ ବିଦ୍ୟାଳୟକୁ ବନ୍ଦ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାଥମିକ ବିଦ୍ୟାଳୟ MPV 79ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି। ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ତାଙ୍କୁ CRCC MV 79 ସ୍ଥିତ ଜଳସେଚନ ପ୍ରକଳ୍ପ ବିଦ୍ୟାଳୟରେ ଯାଇ ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବିଦ୍ୟାଳୟଟିର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ଦୁଇ ଜଣ, ଦ୍ୱିତୀୟ ଶ୍ରେଣୀରେ ତିନି ଜଣ, ତୃତୀୟ ଶ୍ରେଣୀରେ ଚାରି ଜଣ, ତୃତୀୟ ଶ୍ରେଣୀରେ ଜଣେ, ଚତୁର୍ଥ ଶ୍ରେଣୀରେ ଦୁଇ ଜଣ, ପଞ୍ଚମ ଶ୍ରେଣୀରେ ଦୁଇ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ପିଲାଏ ଖୁବ୍ କମ୍ ବୟସର ଓ MV 79 ପ୍ରାଥମିକ ବିଦ୍ୟାଳୟର ଦୂରତା 2 କିଲୋମିଟର ହୋଇଥିବାରୁ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖିବାକୁ ମିଳୁଛି।